ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶୁକ୍ରବାର, ତ ଆମ ଘରକୁ ଚିଙ୍ଗୁଡ଼ି ମାଛ ଆସିଥିଲା। ମୁଁ ଚିଙ୍ଗୁଡ଼ି ମାଛ ବାଛୁଛି। ଚିଙ୍ଗୁଡ଼ି ମାଛ ନଡ଼ିଆ ରସ ଦେଇକି ତରକାରୀ କଲେ ବହୁତ ଟେଷ୍ଟି ଲାଗେ। ତ ମୁଁ ଆଜି ସେଇ ତରକାରୀ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଦେଖନ୍ତୁ, ମୁଁ ଏବେ ମାଛ ଭଲ ଭାବେ ବାଛି ନେଇଛି ଆଉ ଏବେ ଭଲ ଭାବେ ତେଲ ପକାଇ ଭଲ ଭାବେ ତାକୁ ଭାଜି ନେବି। ଦେଖନ୍ତୁ, ମୁଁ ଏବେ ଭଲ ଭାବେ ଭାଜି ନେଉଛି ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, ମୁଁ ଏବେ ମାଛ ଭାଜି ସାରିଲା ପରେ ପଖାଳ ଖାଇବାକୁ ଆସିଗଲି। ମୁଁ ଚିଙ୍ଗୁଡ଼ି ମାଛ ଭଜା ପଖାଳ ମୋତେ ବହୁତ ଭଲ ଲାଗେ ଆଉ ମୁଁ ସେଥିପାଇଁ ପଖାଳ ଖାଇବା ପାଇଁ ଆସିଗଲି। ପଖାଳ ଖାଇସାରିବା ପରେ ମୁଁ ତରକାରୀ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି।
ଖାଲି ଗ୍ୟାସ୍ ବଟିକା ହେରିକା ଖାଇ ଦେଇଥିଲି, ବିରି ହେଇଗଲା।
ଖାଇସାରିବା ପରେ ମୁଁ ଏବେ ତରକାରୀ କରିବାକୁ ଆସିଗଲି। ଏବେ ମୁଁ ଭଲ ଭାବେ ଆଳୁକୁ ତେଲରେ ଭାଜି ନେବି। ଆଳୁ ହେଇସାରିବା ପରେ ମୁଁ ଏବେ ସବୁ ମସଲାକୁ ପକାଇକି ଭଲ ଭାବେ କଷିଦେବି। ମସଲା ହେଇସାରିବା ପରେ ମୁଁ ଆଳୁକୁ, ଭାଜିଥିବା ଆଳୁକୁ ଭଲ ଭାବେ ତାକୁ ପକାଇକି କଷିଦେବି। ମୁଁ ମସଲାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ସବୁ ପକାଇକି କଷି ନେଇଛି। ଦେଖନ୍ତୁ, ମସଲା ହେଇଗଲା ପରେ ମୁଁ ଏବେ ନଡ଼ିଆ ରସ ଦେଇଦେଇଛି ଆଉ ତାକୁ ଭଲ ଭାବେ ଟିକେ କଷି ନେବି। ନଡ଼ିଆ ରସ ହେଇ ଆସିଲା ପରେ ମୁଁ ଚିଙ୍ଗୁଡ଼ି ମାଛ ଭଲ ଭାବେ ପକାଇକି କଷି ନେବି। ଏବେ କଷି ହେଇଗଲାଣି, ତ ମୁଁ ପାଣି ଦେଇଦେବି। ପାଣି ଦେଇ ଦେଇକି ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏବେ ପାଣି ଦେଇ ସାରିଲା ପରେ ତରକାରୀ ଏବେ ହେଇଗଲାଣି, ତ ମୁଁ ଗରମ ମସଲା ଟିକେ ପକାଇକି ମୁଁ ଏବେ ତରକାରୀକୁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ ଆଉ ବହୁତ ଟେଷ୍ଟି ବି ଲାଗେ। ମୁଁ ଏବେ ମୋ ଝିଅକୁ ଖୁଆଇଦେବା ପାଇଁ ଆସିଗଲି। ଦେଖନ୍ତୁ, ସିଏ ଚିଙ୍ଗୁଡ଼ି ମାଛ ଖାଉଛି। ମୁଁ ତାକୁ ଭାତ ଡାଲି ଖୁଆଇ ଦେଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଆଉ ଗୋଟେ ଭିଡ଼ିଓ ନେଇ ନିଶ୍ଚିନ୍ତ ଆସିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି। Okay, bye.